ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ଜାନଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଏଇ ଯେଉଁ ଖରା ହେଉଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଆଚ୍ଛା, ଆଜି ଟିକେ ଲେଟ୍ ଷ୍ଟାର୍ଟ ହେଉଛି। ଟାଇମ୍ ଆସିକି କେତେଟା ହେଲାଣି ଦେଖନ୍ତୁ, 12:30 ପାଖାପାଖି ହେବଣି, ମାନେ ହେଲାଣି। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ସକାଳୁ ବହୁତ ସାରା କାମ ସରିଲାଣି, ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଗାଧେଇକି ଆସିଲି, ତେଣୁ ଟିକେ ଫ୍ରେଶ୍ ଲାଗୁଛି। ଖରାଦିନେ ଯେତେ ଥଣ୍ଡା ପାଣିରେ ଗାଧେଇବ ମସ୍ତ, ମାନେ ମଟର ଲଗେଇଦେବେ, ମଟର ତଳୁ ଥଣ୍ଡା ପାଣି ଆସିବ, ସେଇ ପାଣିରେ ଗାଧେଇବେ, ହେଲା। ଆଉ ଏମିତି କଥା। କେମିତି ଦେଖାଯାଉଛି ଟିକେ କମେଣ୍ଟ କରିକି କହିଦେବେ, ସୁନ୍ଦର ଦେଖାଯାଉଛି ନା ନାହିଁ। ମୁଁ ଗୋରା ଛୁଆଟା ନା ଆକ୍ଚୁଆଲି। ଆଉ ଆଜି ହେଲା ଶୁକ୍ରବାର, ସାଧା ଆମେ ଖାଇବୁ, କାରଣ ଆମ ସନ୍ତୋଷୀ ମାଆଙ୍କର ଉପାସ। ତେଣୁ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବା। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେଉଁଠି ଭଲ ଲାଗିଲା, କେଉଁଠି ଖରାପ ଲାଗିଲା କମେଣ୍ଟ କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ମୁଁ ଆଉ କାହିଁ କହିବି, ଆପଣମାନେ ଜାଣିଛନ୍ତି ସବୁ ଜିନିଷ, କରିଦେବେ। ଆଉ ଚାଲନ୍ତୁ ଲଞ୍ଚ କରିବା, ତାପରେ ଦେଖିବା ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆଉ ଦେଖ, ଆଜି ଶୁକ୍ରବାର ବୋଲି ଆଜି ହେଇଛି ଭାତ, ଶାଗ, ଡାଲମା ଆଉ ଭଜା। ମୁଁ ସବୁଦିନ ଚିକେନ୍ ଖାଉନି। ଯେଉଁମାନେ କମେଣ୍ଟ କରୁଛ, ଭାଇ ତମ ଦେହଟା ଚିକେନରେ ତିଆରି ହେଇଛି, ଇଏ ସିଏ, ମୁଁ ଦେଖ ସାଧା ବି ଖାଉଛି, ହେଲା। ହଁ, ଖାଇପାରିବିନି ମୁଁ ଜାଣିଛି, ଅଳ୍ପ ଭାତ ଖାଇବି, ଆଇଁଷ ହେଲା ଦିନ ଟିକେ ଅଧିକ ଭାତ ଖାଇବି, କିନ୍ତୁ ମୁଁ ଖାଏ ସାଧା, ହେଲା। ସମୟ ଦେଖିଥା, ମୁଁ ସାଧା ବି ଖାଉଛି। ଆଉ ମୁଁ ଖାଲି ସବୁବେଳେ ଚିକେନ୍, ମଟନ୍, ମାଛ ଏଗୁଡ଼ା ଖାଏନି। ଗୁରୁବାର, ଶୁକ୍ରବାର, ସୋମବାର ଏଗୁଡ଼ା ମାନେ, ହେଲା। ଏଇ 3 ଦିନ ହିଁ ମାନେ, ବେଶୀ ଆଉ ମାନେନି, ଏଇ 3 ଦିନ ମାନେ। ତେଣୁ ଚାଲନ୍ତୁ ଖାଇବା, ଲଞ୍ଚ କରିବା, ତାପରେ ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ। ମୋ ଭଣଜା ପାଖକୁ ଆଜି ମୁଁ ଯିବି, ମୁଁ ବହୁତ ଖୁସି। ଆପଣମାନେ ଦେଖିବେ ଭଣଜାକୁ ଆଜି ବ୍ଲଗ୍ରେ ପୁରା। ଭଣଜା ଯଦି ଶୋଇନଥିବ ତାହେଲେ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ କରୁଛି କ'ଣ ନାହିଁ, ହେଲା। ଆଉ ଏଇଟା ରହିଲା ଖାଇବା, ଚାଲ ଖାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ବାହାରିଲୁ ଗୋଟେ ଆଡ଼େ ଯିବାକୁ। ଆକ୍ଚୁଆଲି ଆମ ଗଳିଟା, ସେଇଥିପାଇଁ ମୁଁ ଲଗେଇନି ସିଟ୍ ବେଲ୍ଟ, ଏବେ ଲଗେଇଦେବା। ତ ଆପଣମାନେ ଆଗକୁ ଦେଖିବେ କୁଆଡ଼େ ଯାଉଛି କ'ଣ। ଡାଇରେକ୍ଟ ଦ୍ୱିପହରେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରୁଥିଲି। ରେଷ୍ଟ କଲା ପରେ ଏବେ ଜଷ୍ଟ ବାହାରୁଛୁ। ଟାଇମ୍ ହେଲାଣି ଆସିକି 3:30। ଆମକୁ ଟିକେ ଖଣ୍ଡଗିରି ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମ ସାହିର ରାସ୍ତା ବହୁତ ବହୁତ କଚଡ଼ା ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ହେଲା। ଆଉ ଖାଲ ଢିପ ଏ ରାସ୍ତାରେ ପ୍ରବଳ। ମାନେ ଆପଣ ଦେଖୁଛନ୍ତି ସିମେଣ୍ଟ ରାସ୍ତା, କିନ୍ତୁ ସିମେଣ୍ଟ ରାସ୍ତାରେ ବି ଖାଲ, ମାନେ 100-200 ଖାଲ। ମାତ୍ର 100 ମିଟର ଆମେ ବାହାରି ପଡ଼ିଲୁ ହାଇୱେକୁ। ଏଇଟା ହେଲା କଲେକ୍ଟର ଅଫିସ୍ ଛକ। ତ ହାଇୱେକୁ ବାହାରିଲୁ। ଯେଉଁମାନେ ଖୋର୍ଦ୍ଧା ରହୁଥିବେ ସେମାନେ ସିଓର ଜାଣିଥିବେ କଲେକ୍ଟର ଅଫିସ୍ ଛକ ଏଇଟା ବୋଲି। ଚାଲନ୍ତୁ ଯିବା, ଗାଡ଼ିରେ ଟିକେ ତେଲ ପକାଇବା, କାରଣ ତେଲ ମୁଁ ଫୁଲ୍ କରିଥିଲି। ଏବେ ପୁଣି 2ଟା ଖାଡ଼ି ହିଁ, ଏ ସରି, ଗୋଟେ ପେଟ୍ରୋଲ ଖାଡ଼ି ହିଁ ଅଛି, ଆଉ ତ ନାହିଁ। ତେଣୁ ଆଗରେ ତେଲ ପକାଇବା। ଏଠି ଆମର ଗୋଟେ ଅଛି IOCL petrol pump, ତ ଇଣ୍ଡିଆନ୍ ଅଏଲ୍ ପକାଇ ଭାଇ ଆସିଗଲା ପେଟ୍ରୋଲ ପମ୍ପ, ପକେଇଦେବା ପେଟ୍ରୋଲ। ପେଟ୍ରୋଲ ରେଟ୍ ଅଛି ଆଜି 108 ଟଙ୍କା। ପେଟ୍ରୋଲ ଟିକେ ପକେଇଦେବା, ଯିବା। ତାପରେ ଗାଡ଼ି ଲାଗିଛି, ଗାଡ଼ି ପଛରେ ଗାଡ଼ି ଲଗେଇଦେବା। ତ ପେଟ୍ରୋଲ ପମ୍ପ ଗାଡ଼ିରେ ଆକ୍ଚୁଆଲି ପେଟ୍ରୋଲ ହିଁ ସର୍ଟ ଥିଲା। ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକେଇଦେବା, ଲକ୍ କରିଦେବା ଭାଇ। ତ ଗାଇଜ୍, ପେଟ୍ରୋଲ ପକେଇଦେଲି, ପେଟ୍ରୋଲ ପକେଇ ବାହାରିଲି। ପେଟ୍ରୋଲ ଦେଖିପାରୁଥିବେ, ଆଉ 2ଟା ଗାଡ଼ି ଉଠିଗଲା, କାରଣ ଆଜି ବି ଭୁବନେଶ୍ୱର ଯିବାର ଅଛି ଆଉ କାଲି ଭୁବନେଶ୍ୱର ଯିବାର ଅଛି। ତେଣୁ
ସିଏ ଆମରିରୁ ବାହାରିବେ ମଣିପାଲରୁ 6ଟା।
ଏବେ ଡାଇରେକ୍ଟ ଯିବା, ହାଇୱେକୁ ଚଢ଼ିବା, ତାପରେ ଭୁବନେଶ୍ୱର। ବଢ଼ିଆ ରାସ୍ତା, ଦ୍ୱିପହରେ କେହି ନାହାନ୍ତି, ତେଣୁ ଆରାମସେ ଆମେ ମାନେ ଭଲରେ ହିଁ ଯାଉଛୁ। ଗାଡ଼ିର ସ୍ପିଡ଼ ବି ମୁଁ ବେଶୀ ରଖିନି, 80 ହିଁ ରଖିଛି। ତ ପରେ ଆଉ ରାତିରେ ଟ୍ରାଭେଲ୍ କରିବାର ଏଇଟା ଗୋଟେ ହିଁ ମାନେ ଫଣ୍ଡା କି ଆପଣଙ୍କୁ ରୋଡ଼ ଖାଲି ମିଳିବ। ସେପଟେ ତ ବସ୍, ଟ୍ରକ୍ ଯାଉଛି, ଏପଟେ ବି ଗାଡ଼ି ଯାଉଛି, ଏମିତି ନାହିଁ କି ଟୋଟାଲ୍ ଗାଡ଼ି ନାହିଁ, କିନ୍ତୁ ବହୁତ ରାସ୍ତା ଫାଙ୍କା ହିଁ ମିଳୁଛି। ଗାଇଜ୍, ଆମେ ହସ୍ପିଟାଲ ପାଖାପାଖି ହେଇଗଲୁଣୁ। ମୋତେ ଏଇ ରାସ୍ତାରେ ଯେଉଁମାନେ ବି ଓଡ଼ିଶାରେ ରହୁଛନ୍ତି ବା ଭୁବନେଶ୍ୱରରେ ସ୍ପେସିଫିକାଲି ରହୁଛନ୍ତି, ଅମ୍ରି ହସ୍ପିଟାଲ ତ ଜାଣିଥିବେ, ଯେଉଁଟାକି ଏବେ ମଣିପାଲ ହସ୍ପିଟାଲ ହେଇଛି। ସେ ରାସ୍ତାରେ ଏଇ ଯେଉଁ ବାଉଁଶ ଗଛ ଏଇପଟେ ଲାଗିଛି ଦେଖନ୍ତୁ, ଯେଉଁ ଜୟଦେବ ବାଟିକା ଭିତରେ ଯେଉଁ ବାଉଁଶ ଗଛ ଗୁଡ଼ା ଲାଗିଛି, ତା ସହିତ ଏଇ ଯେଉଁ ଫୁଲ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଇଥିପାଇଁ ମୋତେ ଏ ରୋଡ଼ଟା ସବୁବେଳେ ଭଲ ଲାଗେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମଣିପାଲ ହସ୍ପିଟାଲ। ଏଇଠି ଆପଣମାନେ ବୋର୍ଡ଼ ଦେଖିପାରୁଥିବେ। ତ କାଲି ଆପଣ ଦେଖିଥିଲେ କାଲି ବ୍ଲଗ୍ରେ ନା, ମାମାର ବ୍ଲଡ଼ ଦେଉଥିଲା ସିଏ। ଆଜି ତାର ଟିକେ ଦେହ ଖରାପ ଅଛି, ସେ ଲାଗି ଆମେ ହସ୍ପିଟାଲ ଆସିଛୁ। ବ୍ଲଗ୍ରେ ରୁହନ୍ତୁ, ଆପଣମାନେ ସବୁ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ ଆଗକୁ କ'ଣ ପାଇଁ ଆମେ ହସ୍ପିଟାଲ ଆସିଛୁ, କ'ଣ ନାହିଁ। ତେଣୁ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ମୁଁ ବାହାରେ ଠିଆ ହେଇଛି, ମାମା ଯାଇଛି ଭିତରକୁ ଅଲ୍ଟ୍ରାସାଉଣ୍ଡ କରିବାକୁ। ଅକ୍ସିତା ସ୍କାନ୍ ଆପଣ ପଛପଟେ ଦେଖିପାରୁଥିବେ। ତ କରିସାରିଲା ପରେ ଯିବା ଡକ୍ଟରଙ୍କୁ ଦେଖା କରିବାକୁ। ଦେଖା ହେଲା ପରେ ଯାଇକି ଆପଣମାନଙ୍କୁ ଜଣେଇବି କ'ଣ ହେଇଛି କ'ଣ ନାହିଁ। କାମ ଦାମ ସାରିକି ଏବେ ଆମେ ହସ୍ପିଟାଲରୁ ପଳେଇ ଆସିଥିଲୁ। ଏବେ ଯାଉଛୁ ନାନୀ ଘରକୁ। ହେଇଗଲୁଣି କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖାପାଖି ହେଇଗଲୁଣି। ବାସ୍, ଏବେ ନାନୀ ଘରକୁ ଯିବା। ଟିକେ ଟ୍ରାଫିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ବାଦଲ ଦେଖନ୍ତୁ, କେଡ଼େ ଜୋରେ ବର୍ଷା ଆଇଲାଣି। ଆମେ ଅଛୁ ଚନ୍ଦ ମାନେ ଇଏ ଯେଉଁମାନେ ଏପଟେ ଜାଣିଥିବେ, ଏଇଟା ହେଲା ଯେଉଁ ଆମର ଅନ୍ଧାରୁଆ ରାସ୍ତା। ତେଣୁ ଦେଖନ୍ତୁ, ମାନେ କଳିଙ୍ଗ ଛକରୁ ଅନ୍ଧାର ଆଡ଼େ ଗଲାବେଳେ ଚନ୍ଦକା ଦେଇକି ବର୍ଷା ଟିକେ, ଖାଲି ଆକାଶକୁ ଦେଖନ୍ତୁ କେଡ଼େ ଜୋରେ ବର୍ଷା ଆସିଲାଣି। ଆଉ ଯାହା ହେଇଛି ଭଲ ହେଇଛି, ଆମେ କାର୍ ନେଇକି ଆସିଛୁ, ନହେଲେ ବର୍ଷାରେ ଆଜି ଭିଜିବାକୁ ପଡ଼ିଥାନ୍ତା। ଆଉ ଏଠି ଯେଉଁ ଯେମିତି ମାନେ ଏପଟେ ତ ଟ୍ରାଫିକ୍ କ୍ୟାମେରା ଫ୍ୟାମେରା କିଛି ନାହିଁ, ତେଣୁ ଲୋକ ଯେମିତି ଗାଡ଼ି ଚଲାଉଛନ୍ତି, ମାନେ ମୁଣ୍ଡ ଖରାପ ଗାଡ଼ି ଚଲାଉଛନ୍ତି। ତେଣୁ ଆମେ ଯାଉଛୁ ବର୍ତ୍ତମାନ ନାନୀ ଘରକୁ। ସିଏ କହିଥିଲା ଆଉ 5-10 ମିନିଟ୍ ଲାଗିବ ପହଞ୍ଚିବାକୁ। ଆଉ ଏଇଠି ଉଠିଲା, ଏଇଠି ଏଇଠି ଏଇଠି, ଶୁଣୁ ଶୁଣୁ ଶୁଣୁ, ଏପଟେ କହିଦେଲୁ ହାଏ ହାଏ, କହିଦେଲୁ ହାଏ ହାଏ। ଏଇଠି ଏଇଠି ଏଇଠି। ଏଇଟା ଆମ ଧୁନ୍ଦୁର ଆଇଛି ନୂଆ ଖେଳ, ଆଉ ସିଏ ଏଇଠି ଖେଳୁଛି ବସିକି। କଇ କଇ କଇ। ଗୋଟେ ନଣ୍ଡା ଗୋଟେ। ଗାଇସ୍, ତ ଦେଖିପାରୁଥିବେ, ପୁରା ଦୌଡ଼ିକି ହାଲିଆ ଏମିତି ପୁରା ଦେହ ଝାଳ ହେଇଗଲାଣି। ତ ବାସ୍ ଏବେ ଯାଉଛି ଘରକୁ ହିଁ ଯିବୁ, ଚାଲି ଚାଲିକି ଯାଉଛି, ଆରାମସେ ପହଞ୍ଚିବା ଘରେ, ତାପରେ ଯିବା ବଜାରକୁ, ଟିକେ ଫ୍ରେଶ୍ ହେବି, କାରଣ ଝାଳ ଆପଣ ଦେଖିପାରୁଥିବେ କେତେ ଝାଳ। ତ ବହୁତ ଝାଳ ହେଇସାରିଲାଣି ଦେହ ସାରା ଏକ୍ସରସାଇଜ୍ କରି କରି। ତ ଏଇଠି ବଢ଼ିଆ ଲାଇଟ୍ ପଡ଼ିଲେ ମୁଁ ଗୋରା ଗୋରା ଦେଖାଯାଉଛି। ତେଣୁ ଦେଖା ଆଗକୁ।